ବିଗତ 2 ଦିନ ଧରି ଲଘୁଚାପ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ପ୍ରଭାବିତ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାର ମୁଖ୍ୟ ରାସ୍ତାରେ ଲୋକ ଚଳାଚଳ ଶୂନ୍ୟ, ଗମନାଗମନରେ ଶିଥିଳତା ସହିତ ବ୍ୟବସାୟିକ ସ୍ଥିତିରେ ଶିଥିଳତା ଦେଖିବାକୁ ମିଳିଥିଲା। ଏହି ଲଘୁଚାପରେ ଚାଷୀ ପକ୍ଷରେ ଅନେକ କ୍ଷତି ସହିବାକୁ ଦେଖିବାକୁ ମିଳିଛି। ଜିଲ୍ଲାର ସବଡେଗା ବ୍ଲକ, ବାଲିଶଙ୍କରା ବ୍ଲକରେ ପ୍ରତ୍ୟେକ ଚାଷ ଜମିରେ ପାଣି ରହି ଫସଲ ହାନି ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଷୀ ନିଜର ଧାନ ପାଣି ଭିତରୁ ବାହାର କରି ଧାନ କିଆରୀରେ ରଖୁଥିବାର ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ସୁନ୍ଦରଗଡ଼ରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୋର୍ ନାଁ ଓକିଲ ଖମଣିଆ, ମୁଇଁ ତଲସରା ବାସିନ୍ଦା। ଆଉ ଇ ଅଦିନିଆ ବର୍ଷା ଲାଗି ଆମର୍ ଚାଷବାସ ସବୁ ଖେତେ ପାଏନ୍ ଭରିକିରି ବହୁତ କ୍ଷତି ହେଇଯାଇଛେ। ଆଉ ଆମେ ଇନୁ ସେନୁ କରିକିରି ଘର୍ନୁ ଲଗେଇକିରି ଲୋନ୍ ଫୋନ୍ ଏତାର୍ନୁ ସେତାର୍ନୁ କରିକିରି ଚାଷବାସ କରିଥିଲୁ, ଆଉ ସବୁ ପାନିରେ ଭାସୁଛେ। ଆଉ ତାର୍ କିଛି ବିଚାର କରାଗଲେ ଠିକ୍ ହେତା କହିକିରି ଆମେ ଭାବୁଛୁଁ ଆଜ୍ଞା। ସବୁ ତ ଗଜା ହେଇକିରି ବର୍ବାଦ ହେଇଯାଉଛେ।